ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ନମ୍ବର 1 ରହିଛି କୋଟି କୋଟି କୃଷକଙ୍କ ପାଇଁ ଖୁସି ଖବର। ଏହି ଦିନ ମିଳିବ ପିଏମ୍ କିଷାନ ଯୋଜନାର 19ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ଯାହାକି ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ବଡ଼ ଖୁସି ଖବର। 19ତମ କିସ୍ତିର ଅପେକ୍ଷାରେ ଥିବା ଲାଭାର୍ଥୀଙ୍କ ବ୍ୟାଙ୍କ ଖାତାରେ ଆସନ୍ତା ମାସ ଟଙ୍କା ଜମା ହେବ। ଏନେଇ ତାରିଖ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସ 24ରେ ବିହାରରୁ 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ। ରବିବାର ଏହାର ସୂଚନା ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏହା ପୂର୍ବରୁ ଯୋଜନାର 18ତମ କିସ୍ତି ଅକ୍ଟୋବର 5ରେ ମହାରାଷ୍ଟ୍ରରୁ ଜାରି କରାଯାଇଥିଲା। ଏହି ଯୋଜନାରେ 9.5 କୋଟିରୁ ଅଧିକ ଚାଷୀ ଉପକୃତ ହେଉଛନ୍ତି। ପ୍ରତ୍ୟେକ ହିତାଧିକାରୀଙ୍କୁ 2000 ଟଙ୍କା ଲେଖାଏଁ ମିଳୁଛି। ବର୍ଷକୁ 6000 ମିଳୁଥିବା ବେଳେ ପ୍ରତି 4 ମାସରେ 2000 ଟଙ୍କା ତିନୋଟି କିସ୍ତିରେ ବିତରଣ କରାଯାଉଛି। ସରକାର ଏହି କିସ୍ତି ପାଇଁ 20,000 କୋଟିରୁ ଅଧିକ ଅର୍ଥ ବ୍ୟୟବରାଦ କରୁଛନ୍ତି। ପିଏମ୍ କିଷାନ ଯୋଜନାର ଉଦ୍ଦେଶ୍ୟ ଛୋଟ ଓ ସୀମାନ୍ତ କୃଷକଙ୍କୁ ଆର୍ଥିକ ସ୍ଥିରତା ପ୍ରଦାନ କରିବା। ଏହାଦ୍ୱାରା ଚାଷୀଙ୍କୁ ଦେଶର ଉତ୍ପାଦନ ବଢ଼ାଇବା ପାଇଁ ପ୍ରୋତ୍ସାହନ କରିବ, ନିଜର ଜୀବିକା ସୁରକ୍ଷିତ ହୋଇପାରିବ। ଅଧିକା ପରବର୍ତ୍ତୀ ଖବର, ପୁଣି ବଢ଼ିଲା ରିଚାର୍ଜ ଦାମ। ପୁଣି ବଢ଼ିଲା ରିଚାର୍ଜ ଦାମ। ମୋବାଇଲରେ କଥା ହେବା ପୁଣି ପଡ଼ିବ ମହଙ୍ଗା। ମୋବାଇଲ ୟୁଜର୍ସଙ୍କ ଉପରେ ପୁଣି ଦାଉ ସାଜିଲା ଟେଲିକମ୍ କମ୍ପାନୀ। ଟ୍ରାଇର ସ୍ପଷ୍ଟ ନିର୍ଦ୍ଦେଶକୁ ଖାତିର କରୁନାହାନ୍ତି କୌଣସି ଟେଲିକମ୍ ନେଟୱାର୍କ। ରିଚାର୍ଜ ପ୍ଲାନ୍ ଶସ୍ତା କରିବାକୁ ନିର୍ଦ୍ଦେଶ ଥିବା ସତ୍ତ୍ୱେ ପୁଣି ରିଚାର୍ଜ ଦାମ ବୃଦ୍ଧି କରିଛି ଟେଲିକମ୍ କମ୍ପାନୀ, ଯାହାର ପ୍ରଭାବ ସାଧାରଣ ମୋବାଇଲ ୟୁଜର୍ସଙ୍କ ପକେଟ୍ ଉପରେ ପଡ଼ିବ। ତେବେ ଡାଟା ନଥିବା ପ୍ୟାକ୍ ଶସ୍ତା କରିବା ଉପରେ ଫୋକସ୍ କରୁଛି ଟ୍ରାଇ। ଏହାକୁ ନେଇ ବିଭିନ୍ନ ସମୟରେ ନିର୍ଦ୍ଦେଶନାମା ଜାରି ହୋଇଥିଲେ ବି ଏହାକୁ ନେଇ ଟେଲିକମ୍ କମ୍ପାନୀଗୁଡ଼ିକ ମାନୁନାହାନ୍ତି। ବର୍ଦ୍ଧିତ ଟାରିଫ ଅନୁଯାୟୀ ଏୟାରଟେଲ୍ ନିଜର ରିଚାର୍ଜ ପ୍ଲାନ୍ଗୁଡ଼ିକରେ 10ରୁ 12% ବୃଦ୍ଧି କରିଛି। ଫଳରେ ପୂର୍ବରୁ ଯେଉଁ 6 ଜିବି ଡାଟା ପାଇଁ 509 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିଲା, ଏଥିପାଇଁ ଏବେ 559 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସେହିଭଳି 24 ଜିବି ଡାଟା ପାଇଁ ଏଥର ୟୁଜର୍ସଙ୍କୁ 2249 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏଥିପାଇଁ ପୂର୍ବରୁ 1999 ଟଙ୍କା ରିଚାର୍ଜ କରିବାକୁ ପଡ଼ୁଥିଲା। ଏୟାରଟେଲ୍ର ବର୍ଦ୍ଧିତ ଦର ଏବେ ତା'ର ୟୁଜର୍ସଙ୍କ ପାଇଁ ଚିନ୍ତାର କାରଣ ପାଲଟିବ ତାହା ନୁହେଁ, ବରଂ ଅନ୍ୟ ୟୁଜର୍ସଙ୍କ ଉପରେ ବି ଏହାର ପ୍ରଭାବ ପଡ଼ିବାକୁ ଯାଉଛି। କାରଣ ଏୟାରଟେଲ୍ ପରେ ଅନ୍ୟ ଟେଲିକମ୍ କମ୍ପାନୀଗୁଡ଼ିକ ମଧ୍ୟ ଶୀଘ୍ର ଟାରିଫ ମୂଲ୍ୟ ବୃଦ୍ଧି କରିବେ। ଅଧିକା ପରବର୍ତ୍ତୀ ଖବର, ଏକ ଦେଶ ଏକ ସମୟ, ଏଣିକି ସମସ୍ତେ ମାନିବେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍, ସରକାର ପ୍ରସ୍ତୁତ କଲେ ନିୟମ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଦେଶରେ ଏକ ଦେଶ ଏକ ସମୟ ଲାଗୁ କରିବାକୁ ଯାଉଛନ୍ତି। ଭାରତୀୟ ଷ୍ଟାଣ୍ଡାର୍ଡ ଟାଇମ୍କୁ ବାଧ୍ୟତାମୂଳକ କରିବା ପାଇଁ ସରକାର ନିୟମ ପ୍ରସ୍ତୁତ କରିଛନ୍ତି। ଫେବୃଆରୀ 14 ପର୍ଯ୍ୟନ୍ତ ଗ୍ରାହକ ବ୍ୟାପାର ମନ୍ତ୍ରାଳୟ ଜନସାଧାରଣଙ୍କଠାରୁ ମତାମତ ମାଗିଛି। ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ସୂଚନା ମୁତାବକ, ସମୟ ସଂରକ୍ଷଣକୁ ମାନକ କରିବା ପାଇଁ ସମସ୍ତ ସରକାରୀ ଏବଂ ବାଣିଜ୍ୟିକ ପ୍ଲାଟଫର୍ମରେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍, ଯାହାକି ଆଇଏସ୍ଟିର ସ୍ୱତନ୍ତ୍ର ବ୍ୟବହାରକୁ ବାଧ୍ୟତାମୂଳକ କରିବା ଲାଗି ବ୍ୟାପକ ନିୟମ ପ୍ରସ୍ତୁତ କରାଯାଇଛି। ଲିଗାଲ ମେଟ୍ରୋଲୋଜି, ଯାହାକି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ନିୟମ 2024 ସମୟ ସଂରକ୍ଷଣ ଅଭ୍ୟାସକୁ ମାନକ କରିବା ପାଇଁ ଏକ ଆଇନଗତ ଢାଞ୍ଚା ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖିଛି। ଏହି ଢାଞ୍ଚା ଆଇନଗତ, ପ୍ରଶାସନିକ, ବାଣିଜ୍ୟିକ ଏବଂ ଅଫିସିଆଲ ଡକ୍ୟୁମେଣ୍ଟ ପାଇଁ ଏକମାତ୍ର ସମୟ ରେଫରେନ୍ସ ଭାବରେ ଆଇଏସ୍ଟିକୁ ବାଧ୍ୟତାମୂଳକ କରିଥାଏ। ଡ୍ରାଫ୍ଟ ନିୟମ ଅନୁଯାୟୀ ବାଣିଜ୍ୟ, ପରିବହନ, ସାଧାରଣ ପ୍ରଶାସନ, ଆଇନଗତ ଚୁକ୍ତିନାମା ଏବଂ ଆର୍ଥିକ କାର୍ଯ୍ୟ ସମେତ ସମସ୍ତ କ୍ଷେତ୍ରରେ ଆଇଏସ୍ଟି ବାଧ୍ୟତାମୂଳକ ହେବ। ଏହି କାରଣରୁ ଅଣାଗଲା ଡ୍ରାଫ୍ଟ। ତେବେ ଟେଲିକମ୍, ବ୍ୟାଙ୍କିଂ, ପ୍ରତିରକ୍ଷା ଏବଂ 5G ଏବଂ କୃତ୍ରିମ ବୁଦ୍ଧି ଭଳି ଉଦୀୟମାନ ପ୍ରଯୁକ୍ତି ବିଦ୍ୟା ସହିତ ଗୁରୁତ୍ୱପୂର୍ଣ୍ଣ ଜାତୀୟ ଭିତ୍ତିଭୂମିରେ ସଠିକ୍ ସମୟ ସୁନିଶ୍ଚିତ କରିବାକୁ ପ୍ରୟାସର ଏକ ଅଂଶ ଭାବରେ ଏହି ପ୍ରସ୍ତାବ ଆସିଛି। ରଣନୈତିକ ଏବଂ ଅଣ ରଣନୈତିକ କ୍ଷେତ୍ର ପାଇଁ ନାନୋ ସେକେଣ୍ଡର ସଠିକତା ସହିତ ସଠିକ୍ ସମୟ ଆବଶ୍ୟକ ବୋଲି ଜଣେ ବରିଷ୍ଠ ସରକାରୀ ଅଧିକାରୀ କହିଛନ୍ତି। ଜ୍ୟୋତିର୍ବିଜ୍ଞାନ, ନାଭିଗେସନ ଏବଂ ବୈଜ୍ଞାନିକ ଅନୁସନ୍ଧାନ ପରି ବିଶେଷ କ୍ଷେତ୍ର ପାଇଁ ବ୍ୟତିକ୍ରମ ଅନୁମତି ଦିଆଯିବ, ଯାହା ପାଇଁ ପ୍ରଥମେ ସରକାରୀ ମଞ୍ଜୁରୀ ଆଣିବାକୁ ପଡ଼ିବ। ଅଧିକା ପରବର୍ତ୍ତୀ ଖବର, ସୁଯୋଗ ନେବେ ଦଶମ ପ୍ରାର୍ଥୀ। Indian Railway Recruitment 2025, ଉଚ୍ଚଶିକ୍ଷା ନଥିଲେ ବି ସରକାରୀ ଚାକିରି, ପୂରଣ ହେବ 1100ରୁ ଅଧିକ ପଦବୀ। ଆପଣ ଉଚ୍ଚଶିକ୍ଷା କରିନାହାନ୍ତି, କିନ୍ତୁ ସରକାରୀ ଚାକିରି କରିବାକୁ ଇଚ୍ଛା ଅଛି, ତେବେ ଆପଣଙ୍କର ଏହି ଆଶା ମଧ୍ୟ ପୂରଣ ହୋଇପାରିବ। ରେଳ ନିଯୁକ୍ତି ସେଲ୍ ଆର୍ଆର୍ସି ଆପଣଙ୍କ ପାଇଁ ଏହି ସୁଯୋଗ ନେଇ ଆସିଛି। ଆପଣ ଯଦି ଏହି ତାଲିକାରେ ଅଛନ୍ତି, ତେବେ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଏନେଇ ଆର୍ଆର୍ସି ଇସିଆର୍ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଆପଣ ଯଦି ଆବେଦନ ପାଇଁ ଆଗ୍ରହୀ, ତେବେ ବିସ୍ତୃତ ଭାବେ ଜାଣନ୍ତୁ। ତେବେ ଏହି ନିଯୁକ୍ତି ମାଧ୍ୟମରେ ଆର୍ଆର୍ସିରେ ଆପ୍ରେଣ୍ଟିସ୍ ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏନେଇ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 1100ରୁ ଅଧିକ ପଦବୀ ପୂରଣ ହେବ। ଦଶମ ପାସ୍ କରିଥିବା ପ୍ରାର୍ଥୀ ଏହାର ସୁଯୋଗ ନେବେ। ଯୋଗ୍ୟ ଓ ଅଯୋଗ୍ୟ ପ୍ରାର୍ଥୀମାନେ ଆର୍ଆର୍ସିର ଅଫିସିଆଲ ୱେବସାଇଟ୍ cr.gov.inକୁ ଯାଇ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ଏହି ଲିଙ୍କ, ଯାହାକି Indian Railway Recruitment 2025 apply for 1154 post ନୋଟିଫିକେସନରେ click କରି ଦେଖିପାରିବେ। ଅଧିକା ପ୍ରବୃତ୍ତି ଖବର, ଗଣତନ୍ତ୍ର ଦିବସରେ କମିଗଲା ସୁନା। ସାଧାରଣତନ୍ତ୍ର ଦିବସରେ କମିଗଲା ସୁନା ଦର, ଏବେ ବି 80,000 ଉପରେ। ଜାଣନ୍ତୁ ଭୁବନେଶ୍ୱରରେ ରହିଛି କେତେ। ତେବେ କିଛି ଦିନ ହେବ ସୁନା ଏବଂ ରୂପା ଦର ବୃଦ୍ଧି ଘଟିବାରେ ଲାଗିଛି। ଜାନୁଆରୀ 26 ତାରିଖରେ ମଧ୍ୟ ସମାନ ଦରରେ ବିକ୍ରି ହେଉଛି ସୁନା ରୂପା। ଶନିବାର ଦିନ ଜାତୀୟ ସ୍ତରରେ ସୁନାର ଦର 10 ଗ୍ରାମ ପିଛା 80,348 ଟଙ୍କା ରହିଥିବା ବେଳେ ରୂପା ଦର କିଲୋଗ୍ରାମ ପିଛା 91,211 ଟଙ୍କା ରହିଥିଲା। ଭୁବନେଶ୍ୱରର ସୁନା ରେଟ୍: 22 କ୍ୟାରେଟ୍ ସୁନା 1 ଗ୍ରାମ ପିଛା 7555 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା 1 ଗ୍ରାମ ପିଛା 8242 ଟଙ୍କା ରହିଥିଲା। ସେହିପରି 18 କ୍ୟାରେଟ୍ ସୁନା 1 ଗ୍ରାମ ପିଛା 6182 ଟଙ୍କା ଥିଲା। ସେହିପରି 22 କ୍ୟାରେଟ୍ ସୁନା ଶନିବାର ଦିନ ସୁନା ଦର 10 ଗ୍ରାମ ପିଛା 60,440 ଟଙ୍କା ରହିଥିବା ବେଳେ ଆଜି ସେହି ସମାନ ଦରରେ ବିକ୍ରି ହେଉଛି ସୁନା। ଏଥିରେ କୌଣସି ପରିବର୍ତ୍ତନ ଘଟିନାହିଁ। ସେହିପରି 24 କ୍ୟାରେଟ୍ ସୁନା ରେଟ୍ ଶନିବାର ଦିନ 10 ଗ୍ରାମ ପିଛା 82,420 ଟଙ୍କା ରହିଥିବା ବେଳେ ଆଜି ସେହି ସମାନ ଦର ରହିଛି। 24 କ୍ୟାରେଟ୍ ସୁନା ଦରରେ କୌଣସି ପରିବର୍ତ୍ତନ ଘଟିନାହିଁ। 18 କ୍ୟାରେଟ୍ ସୁନା ରେଟ୍ ଶନିବାର ଦିନ 10 ଗ୍ରାମ ପିଛା 61,820 ଟଙ୍କା ରହିଥିବା ବେଳେ ଆଜି ସେହି ସମାନ ଦର ରହିଛି। ଏଥିରେ କୌଣସି ପରିବର୍ତ୍ତନ ମଧ୍ୟ ହୋଇନାହିଁ। ଅଧିକା ପ୍ରବୃତ୍ତି ଖବର, ବର୍ଷା ସମ୍ଭାବନା, ପାଗରେ ହେବ ପରିବର୍ତ୍ତନ, ବର୍ଷା ଚେତାବନୀ ଦେଲା ପାଣିପାଗ ବିଭାଗ। ଉତ୍ତର ଭାରତରେ ଥଣ୍ଡା ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଦିନର ଖରା ଯୋଗୁଁ ଆଶ୍ୱସ୍ତି ମିଳିଛି। ଏହି ମଧ୍ୟରେ ପାଣିପାଗ ବିଭାଗ ଚେତାବନୀ ଦେଇଛି କି 29 ଜାନୁଆରୀ ଓ 1 ଫେବୃଆରୀରେ ଦୁଇଟି ନୂଆ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିବାକୁ ଯାଉଛି, ଯେଉଁଥିରେ ପାଣିପାଗର ମିଜାଜ ବଦଳିଯିବ। 29ରୁ 1 ଫେବୃଆରୀ ମଧ୍ୟରେ ଉତ୍ତର ପଶ୍ଚିମ ଭାରତରେ ବର୍ଷାର ସମ୍ଭାବନା ଅଛି। ଏହା ବ୍ୟତୀତ ତାମିଲନାଡୁ, ପୁଡୁଚେରୀ, କରାଇକଲ, କେରଳ, ମାହେ, ତଟୀୟ ଆନ୍ଧ୍ରପ୍ରଦେଶ, ୟନମ, ରାୟଲସୀମା ଆଦିରେ ଆଗାମୀ 2 ଦିନରେ ବର୍ଷା ହୋଇପାରେ। ତେବେ ଗତ 24 ଘଣ୍ଟାରେ ପାଣିପାଗ କଥା କହିବା ଯଦି, ତେବେ ହିମାଚଳ ପ୍ରଦେଶ, ହରିୟାଣା, ପଞ୍ଜାବରେ ଶୀତ ଲହରୀ ଚାଲିଛି। ସେପଟେ ପୂର୍ବ ୟୁପି, ଓଡ଼ିଶା, ଆସାମ, ମେଘାଳୟ, ସବ୍ ହିମାଳୟୀ ପଶ୍ଚିମବଙ୍ଗ, ତ୍ରିପୁରାରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ପାଣିପାଗ ବିଭାଗ କହିଛି କି ଦୁଇଟି ନୂଆ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କାରଣରୁ 29 ଜାନୁଆରୀରୁ 1 ଫେବୃଆରୀ ମଧ୍ୟରେ ପାହାଡ଼ିଆ ରାଜ୍ୟ ଓ 30 ଜାନୁଆରୀରୁ 1 ଫେବୃଆରୀ ଯାଏଁ ଉତ୍ତର ଭାରତୀୟ ମଇଦାନୀ ଅଞ୍ଚଳରେ ବର୍ଷା ହେବ। ଏହି ସମୟରେ ଉତ୍ତର ପଶ୍ଚିମ ଭାରତରେ ସର୍ବନିମ୍ନ ତାପମାତ୍ରା 5ରୁ 10 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଛି। ମଇଦାନୀ ଅଞ୍ଚଳରେ ଆଜି ସବୁଠୁ କମ୍ ତାପମାତ୍ରା, ଯାହାକି 3.6 ଡିଗ୍ରୀ ସେଲସିୟସ୍ ରାଜସ୍ଥାନରେ ରେକର୍ଡ କରାଯାଇଛି। ତେବେ ଏହା ବ୍ୟତୀତ ଆଗାମୀ 2 ଦିନ ଯାଏଁ ଉତ୍ତର ପଶ୍ଚିମ ଓ ମଧ୍ୟ ମହାରାଷ୍ଟ୍ରରେ ସର୍ବନିମ୍ନ ତାପମାତ୍ରାରେ କୌଣସି ବଡ଼ ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଏହାପରେ ଏଥିରେ 2ରୁ 4 ଡିଗ୍ରୀ ତାପମାତ୍ରା ଆହୁରି ବଢ଼ିଯିବ। ପୂର୍ବ ଭାରତରେ ଆଗାମୀ 3 ଦିନ ପରେ 2ରୁ 4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ବଢ଼ିଯିବ। ଏହା ବ୍ୟତୀତ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ରାଜସ୍ଥାନ, ପଞ୍ଜାବରେ 24 ଓ 27 ଜାନୁଆରୀରେ ଶୀତ ଲହରୀ ଚାଲିବାର ଅନୁମାନ ଅଛି। ଉତ୍ତରପ୍ରଦେଶ, ଓଡ଼ିଶା, ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରାରେ 28 ଜାନୁଆରୀ ଯାଏଁ ଘନ କୁହୁଡ଼ି ଦେଖିବାକୁ ମିଳିବ। ସେପଟେ ବିହାରରେ 29 ଜାନୁଆରୀ ଯାଏଁ ଘନ କୁହୁଡ଼ି ରହିବ। ଅଧିକା ପ୍ରବୃତ୍ତି ଖବର, କିଏ ହେବେ ରାଜ୍ୟ ବିଜେପି ମୁଖିଆ? ଓଡ଼ିଶାରେ ବିଜେପି ସଭାପତି ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର, ଜାଣନ୍ତୁ କିଏ ଆଗରେ। ତେବେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଏହାର ସାଂଗଠନିକ ନିର୍ବାଚନ ଦ୍ରୁତ ଗତିରେ ଆଗେଇ ନେଉଛି। ଏ ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇ ରାଜ୍ୟ ସଭାପତି ନିର୍ବାଚନ ପାଇଁ ବାଟ ଫିଟିଛି, ଯାହା ଆସନ୍ତା ସପ୍ତାହରେ ଘୋଷଣା କରାଯାଇପାରେ। ତେବେ ବର୍ତ୍ତମାନ ସୁଦ୍ଧା 14ଟି ଜିଲ୍ଲାରେ ସଭାପତିଙ୍କ ନିଯୁକ୍ତି ବିଚାରାଧୀନ ରହିଛି, ଯାହା ରାଜ୍ୟ ସଭାପତି ନିର୍ବାଚନ ପରେ ଚୂଡ଼ାନ୍ତ ହେବ ବୋଲି କଳ୍ପନା ଜଳ୍ପନା ଜାରି ରହିଛି। ଏପର୍ଯ୍ୟନ୍ତ ବିଜେପି ରାଜ୍ୟର 37ଟି ସାଂଗଠନିକ ଜିଲ୍ଲା ମଧ୍ୟରୁ 23ଟିରେ ନିର୍ବାଚନ ଶେଷ କରିସାରିଛି। ତେବେ ଦଳର ନିର୍ଦ୍ଦେଶାବଳୀ ଅନୁଯାୟୀ ରାଜ୍ୟସ୍ତରୀୟ ନେତୃତ୍ୱ ନିର୍ବାଚନ ଜାରି ରଖିବା ପୂର୍ବରୁ ଜିଲ୍ଲା ନିର୍ବାଚନର ଅଧାରୁ ଅଧିକ ଚୂଡ଼ାନ୍ତ ହେବା ଆବଶ୍ୟକ। ତେଣୁ ନୂତନ ରାଜ୍ୟ ସଭାପତି ଚୟନ ଦିଗରେ ପଦକ୍ଷେପ ଶୀଘ୍ର ଆରମ୍ଭ ହେବ ବୋଲି ଆଶା କରାଯାଉଛି। ରାଜ୍ୟ ସଭାପତି ପାଇଁ ନାମାଙ୍କନ ବିଜ୍ଞପ୍ତି ଘୋଷଣା ଖୁବ୍ ଶୀଘ୍ର ଆଶା କରାଯାଉଛି। ବିହାର ସାଂସଦ ସଞ୍ଜୟ ଜୟସ୍ୱାଲଙ୍କୁ କେନ୍ଦ୍ର ବିଜେପି ନିର୍ବାଚନ ଅଧିକାରୀ ଭାବରେ ନିଯୁକ୍ତ କରିଛି। ନିର୍ବାଚନ ପ୍ରକ୍ରିୟାକୁ ସୁଗମ କରିବା ପାଇଁ ସେ ଓଡ଼ିଶାରେ ଦଳର ନେତାଙ୍କ ସହିତ ପରାମର୍ଶ କରିପାରନ୍ତି। ଅଧିକା ପ୍ରବୃତ୍ତି ଖବର, ସୁଭଦ୍ରାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଏହି ଦିନ ଖାତାକୁ ଆସିବ ଦ୍ୱିତୀୟ କିସ୍ତି ଟଙ୍କା। ତେବେ ଗଣତନ୍ତ୍ର ଦିବସରେ ମୋହନ ମାଝୀଙ୍କ ବଡ଼ ଘୋଷଣା। ସୁଭଦ୍ରା ଯୋଜନାକୁ ନେଇ ପୁଣି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗଣତନ୍ତ୍ର ଦିବସ ଅବସରରେ କଟକରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗଣତନ୍ତ୍ର ଦିବସ ସମାରୋହରେ ସାମିଲ ହୋଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ନୂତନ ସରକାର ବିକାଶମୂଳକ କାର୍ଯ୍ୟ ବାବଦରେ ସୂଚନା ଦେଇଥିଲେ। ସେ କହିଛନ୍ତି, ଆମ ସରକାର ଦୂରଗାମୀ ଯୋଜନାଗୁଡ଼ିକରେ ସଫଳ ରୂପାୟନରେ ଏକ ମୁଖ୍ୟ ଉପାଦାନ ହେଉଛି ଦକ୍ଷତାରୁ ଚାହିଦା ଏବଂ ଶିଳ୍ପରୁ ସମୃଦ୍ଧି। ସିଏମ୍ ମୋହନ ମାଝୀ କହିଛନ୍ତି, ଗତ ମାସ ମଧ୍ୟରେ ଆମେ ପ୍ରାୟ 2 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ମଞ୍ଜୁରୀ ପ୍ରଦାନ କରିଥିବା ବେଳେ ଏଥିରେ 1 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ତେବେ ସେହିଭଳି ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତା ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ଏନେଇ ନିଜେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକା ପ୍ରବୃତ୍ତି ଖବର, ଚୁଟିକିରେ ଭଲ ହେବ କ୍ୟାନ୍ସର।
ଖୁସି ଖବର ଆସିଲା, ନୂଆ କ୍ୟାନ୍ସର ଚିକିତ୍ସା। ଗୋଟିଏ ସେକେଣ୍ଡରୁ କମ୍ ସମୟରେ କ୍ୟାନ୍ସର ହେବ ଭଲ। ଫ୍ଲାସ୍ ରେଡ଼ିଓ ଥେରାପି କ୍ୟାନ୍ସର ପାଇଁ ବରଦାନ ସ୍ୱରୂପ। ତେବେ ଏହା କର୍କଟ ରୋଗର ଚିକିତ୍ସା କ୍ଷେତ୍ରରେ ବଡ଼ ଉପଲବ୍ଧି। ରେଡ଼ିଓ ଥେରାପି ଏକ ଅଲ୍ଟ୍ରା ଫାଷ୍ଟ ଥେରାପି, ଯାହା କ୍ୟାନ୍ସର ସେଲ୍ ଚିହ୍ନଟ ନଷ୍ଟ କରିବାରେ ଗୋଟିଏ ସେକେଣ୍ଡରୁ କମ୍ ସମୟ ଲାଗୁଛି। ତେବେ କର୍କଟ ରୋଗ ଚିକିତ୍ସାରେ ବ୍ୟବହାର କରାଯାଉଥିବା ପାରମ୍ପରିକ ରେଡ଼ିଓ ଥେରାପି ରେଡ଼ିଏସନ୍ ପାଇଁ ଏକାଧିକ ସେସନ୍ସ କରିବାକୁ ପଡ଼ୁଛି, ଯାହା ପାଇଁ ଶରୀର ସୁସ୍ଥ କୋଶିକା ନଷ୍ଟ ହେଉଥିବା ବେଳେ ବ୍ରେନ୍ କ୍ୟାନ୍ସର ହେବାର ଆଶଙ୍କା ରହିଛି। କିନ୍ତୁ ଫ୍ଲାସ୍ ରେଡ଼ିଓଥେରାପି ମାତ୍ର ଗୋଟିଏ ସେସନରେ ରୋଗୀକୁ ସମ୍ପୂର୍ଣ୍ଣ ଭାବେ ଭଲ, ଯାହାକି ସୁସ୍ଥ କରିଦେବ।